ହାଇ ଫ୍ରେଣ୍ଡସ୍, ମୁଁ ରାହୁଲ, ଆପଣଙ୍କୁ ସ୍ୱାଗତ ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଓକେ, ଆଜି ଆପଣମାନଙ୍କୁ ଶିଖେଇବି, ଆପଣମାନେ ଆପଣମାନଙ୍କର ଫୋନ୍ରୁ ବି ଯାହା ବି ଗ୍ୟାଲେରୀରୁ ଫଟୋ ହଉ କି ଭିଡ଼ିଓ ହଉ, ଯାହା ବି ଡିଲିଟ୍ ହେଇଯାଇଛି, ଓକେ, ଆପଣମାନେ ତାକୁ କିପରି ଆଉ ଥରେ ପାଇପାରିବେ, ମାନେ ରିକଭର୍ କରିପାରିବେ। ଓକେ, ଯାହା ବି ଆପଣଙ୍କର ଫଟୋ ଭିଡ଼ିଓ ଯାହା ବି କଟିଯାଇଥିବ, ତାକୁ ଆଉ ଥରେ ଆପଣମାନେ ଗ୍ୟାଲେରୀରୁ କିପରି ପାଇପାରିବେ। ଓକେ, ତ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ ରାହୁଲ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଓକେ, ଆପଣମାନେ ତାକୁ କିପରି ପାଇପାରିବେ? ଓକେ, ଭିଡ଼ିଓଟି ବେଶୀ ଲଙ୍ଗ୍ ହେବାର ନାହିଁ, ଭିଡ଼ିଓଟି ବହୁତ ଛୋଟ ହେବାର ଅଛି। ତେବେ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିଲେ ଆପଣମାନେ ଭିଡ଼ିଓଟିକି ଜାଣିପାରିବେ। ଓକେ, ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଓକେ, ଆପଣଙ୍କ ସମସ୍ତ ଫୋନ୍ରେ ଗ୍ୟାଲେରୀ ଅପସନ୍ ଥିବ। ଓକେ, କେଉଁ ଫୋନ୍ରେ କ'ଣ ସେଟିଂ ଥିବ ମୁଁ ତ କହିପାରିବିନି। ଓକେ, ମୋର ହେଉଛି ରିଏଲମି 6i। Realme ଯେତେକ ଫୋନ୍ ସେଥିରେ ଥିବ, ଡିଲିଟ୍ ହେଲେ ଫଟୋ ଆପଣମାନେ ପାଇପାରିବେ। ଓକେ, ଅଲଗା କିଛି ଫୋନ୍ରେ ବି ଏଇ ସେଟିଂଟି ଥାଏ, ମୁଁ ତ କହିପାରିବିନି। ଓକେ, ମୁଁ ରିଏଲମି ଫୋନ୍ ୟୁଜ୍ କରୁଛି, ସେଥିପାଇଁ ରିଏଲମି ମୋ ଫୋନ୍ ନାଁ କହିଦେଲି ମଡ଼େଲଟି। ଓକେ, ସମସ୍ତ ଫୋନ୍ରେ ଗ୍ୟାଲେରୀ ଥିବ। ଗ୍ୟାଲେରୀ ଓପନ୍ କଲା ପରେ, ଓକେ, ଦେଖିପାରୁଥିବ ମୋ ଫଟୋ ଭିଡ଼ିଓ ସବୁ ଆସିଲା ହାରି। ଓକେ, ଯାହା ବି ବାଇଚାନ୍ସ ହେଇକି ଡିଲେଟ୍ ମାନେ ହାତ ବାଜିକି ଯାହା ବି ଏଥିରୁ ମୋର ଡିଲେଟ୍ ହେଇଗଲା। ଓକେ, ଆପଣମାନେ ଡିଲେଟ୍ ଆପଣଙ୍କର ହେଇଗଲା ପରେ ଆପଣମାନେ ଫଟୋ ହେଉ କି ଭିଡ଼ିଓ ହେଉ, ଆପଣମାନେ ଫଟୋ ଭିଡ଼ିଓକୁ କେଉଁଠି ପାଇବେ? ଓକେ, ଦେଖିପାରୁଥିବେ ଏଇଠି ଲେଖା ହେଇଛି ଡିଲେଟ୍ ବି ଯାହା ବି ଆପଣଙ୍କ ଫଟୋ ଭିଡ଼ିଓ ହେଇଥିବ, ଏଇ ଅପସନ୍ଟି ଅଛି, ଏଇଠି ଆପଣମାନେ ତାକୁ ପାଇପାରିବେ। ଓକେ, ଏଇଠି କ୍ଲିକ୍ କଲା ପରେ ଦେଖିପାରୁଥିବେ ଯାହା ବି ମୋର ଡିଲେଟ୍, ମୁଁ କିଛି ଡିଲେଟ୍ କରିନଥିଲି। ଓକେ, ମୋର ଏଠି କିଛି ଦେଖାଉନି। ଓକେ, ଆପଣମାନଙ୍କୁ ଏବେ ମୁଁ ପ୍ରୁଫ୍ର ସହିତ ଦେଖାଇ ଦେଉଛି। ମୁଁ ଫଟୋ ଭିଡ଼ିଓ କିଛିଟା ଡିଲେଟ୍ କରିଦେଉଛି, ଏଇଠି ଆସିକି ରହିବ, ଦେଖିପାରୁଥିବେ ରହିବ କି ନାହିଁ ଆପଣମାନେ ଦେଖିଦେବେ ଅଲରେଡ଼ି। ଓକେ, ମୁଁ ଅଲ୍କୁ ଆସିଲା ପରେ ଦେଖିପାରୁଥିବେ ଏ ଗୋଟେ ଭିଡ଼ିଓଟେ ଅଛି। ଓକେ, ଏଇ ଭିଡ଼ିଓ ଟିକେ ମୁଁ ଡିଲେଟ୍ କରୁଛି, ସେଠି ଯାଇକି ରହିଲା କି ନାହିଁ ମୁଁ ଆପଣମାନଙ୍କୁ ଦେଖାଇଦେବି। ଓକେ, ଦେଖିପାରୁଥିବେ ଡିଲେଟ୍, ଭିଡ଼ିଓକୁ ଡିଲେଟ୍ ମାରିଦେଲି। ଓକେ, ଡିଲେଟ୍ ମାରିଲା ପରେ ମୁଁ ଦେଖାଇ ଦେଉଛି। ଟିକେ ତଳକୁ ଆସିଲା ପରେ ଦେଖିପାରୁଥିବେ ଡିଲେଟ୍, ଦେଖିପାରୁଥିବେ ଯେଉଁ ଭିଡ଼ିଓ ଟିକେ ଏବେ ଡିଲେଟ୍ କରିଥିଲି ସେ ଭିଡ଼ିଓଟି ଆସିକି ରହିସାରିଛି। ଓକେ, ଆପଣମାନେ ଆକୁ ଡିଲେଟ୍ ହେଇଗଲା, ମୁଁ ଏବେ ଦେଖାଇ ଦେଉଛି ରହିଲା କି ନାହିଁ। ଅଲ୍ରେ ଭିଡ଼ିଓଟି ଆଉ ନଥିବ, ଦେଖିପାରୁଥିବେ ଏଇଠି ଥିଲା, ଆଉ ନାହିଁ ଭିଡ଼ିଓଟି। ଓକେ, ତାକୁ ଆପଣମାନେ କିପରି ଆଉଥରେ ମାନେ ଡିଲେଟ୍, ମାନେ ଯାହା ଆପଣଙ୍କର ବି ହେଇଯାଇଛି, ଓକେ, ଗ୍ୟାଲେରୀରୁ ଆପଣମାନେ ତାକୁ କିପରି ରିକଭର୍ କରିବେ, ମାନେ ଆଉଥରେ ଆଣିପାରିବେ। ଓକେ, ତଳକୁ ଆସିଲା ପରେ ଏ ଡିଲେଟ୍ରେ କ୍ଲିକ୍ କରନ୍ତୁ, ଦେଖିପାରୁଥିବେ ଏଇ ଭିଡ଼ିଓଟି। ଓକେ, ୟା ଡେଟ୍ ରହିବ 30 ଦିନ। 30 ଦିନ ଭିତରେ ଯଦି ଆପଣମାନେ ତାକୁ ରିକଭର୍ କରିଦେବେ ଭଲ କଥା। ତ 30 ଦିନ ପରେ ଆଉ ଦେଖିବେ ଏଇଠି ଡିଲେଟ୍ରେ ଆଉ ଏଇ ଭିଡ଼ିଓ ଶୋ କରିବନି। ଓକେ, ଭିଡ଼ିଓ କି ଫଟୋ ହଉ ଯାହା ବି ଆପଣମାନେ କରିଦେବେ, ଓକେ, ସେ ଆଉ ଶୋ କରିବନି। 30 ଦିନ ଭିତରେ ଯଦି ଆପଣମାନେ ଏଇ ଭିଡ଼ିଓଟି ଆଣିବେ ଭାରି ଭଲ କଥା। 30 ଦିନ ପରେ ଆଉ ଚେକ୍ କରିବେ, ଏଠି ଆଉ ଡିଲେଟ୍ରେ ଭିଡ଼ିଓ ରହିବନି। ଓକେ, ଆପଣମାନଙ୍କୁ ସିଏ 30 ଦିନ ଟାଇମ୍ ଦେବ। 30 ଦିନ ଭିତରେ ଯଦି ଆପଣମାନେ ଆଣିବେ ଭାରି ଭଲ ଆପଣଙ୍କର ଜିନିଷ, ଭିଡ଼ିଓ ହଉ କି ଫଟୋ ହଉ ଯାହା ବି ହଉ। ଓକେ, ମୁଁ ଏବେ ଆକୁ କିପରି ରିକଭର୍ କରିବି? ଓକେ, ଏଇଠି କ୍ଲିକ୍ କଲା ପରେ, ଓକେ, ତଳ ଗୋଟେ ଅପସନ୍ ଅଛି, ଏଇଠି କ୍ଲିକ୍ କରନ୍ତୁ। ତାପରେ ଏଇ ଅପସନ୍ରେ କ୍ଲିକ୍ କରନ୍ତୁ, ଦେଖିପାରୁଥିବେ ଡିଲେଟ୍ରୁ ଭିଡ଼ିଓଟି ପଳେଇ ଯାଇଛି। ଓକେ, ଏବେ ମୁଁ ଅଲ୍ରେ ଦେଖାଇ ଦେଉଛି ଭିଡ଼ିଓଟି ରିକଭର୍ ହେଲା କି ନାହିଁ। ଓକେ, ଦେଖିପାରୁଥିବେ ଏଇ ଭିଡ଼ିଓଟି ମୁଁ ଏବେ ଡିଲେଟ୍ ମାରିଥିଲି, ଏଇ ଭିଡ଼ିଓଟି ଡିଲେଟ୍ ମାରିଥିଲି, ଏବେ ରିକଭର୍ ମୁଁ କରିସାରିଛି। ଓକେ, ଆପଣମାନେ ଆପଣଙ୍କର ବି ଯାହା ବି ଭିଡ଼ିଓ ଡିଲେଟ୍ ହେଇଥିବ, ଓକେ, ସବୁ କେଉଁ ଫୋନ୍ର କ'ଣ ସେଟିଂ ଥିବ ମୁଁ ତ କହିପାରିବିନି, କିନ୍ତୁ ମୁଁ ରିଏଲମି 6i phone use କରୁଛି, ସେଥିପାଇଁ ମୁଁ କହିଦେଲି। ଓକେ, ରିଏଲମି କମ୍ପାନୀ ପ୍ରାୟ ଫୋନ୍ରେ, ସବୁ ଫୋନ୍ରେ ଏଇ ସେଟିଂଟି ଅଛି। ଓକେ, ଆପଣମାନେ ଫଟୋ ହଉ କି ଭିଡ଼ିଓ ହଉ ବି ଯାହା ବି ହଉ, ଆପଣମାନେ ସବୁ ଏମିତି ରିକଭର୍ କରିପାରିବେ। ଓକେ, ଯାହା ବି ଡିଲେଟ୍ ହେଇଯାଇଥିବ ଆପଣମାନେ ଯାଇକି ଚେକ୍ କରନ୍ତୁ, ଆପଣଙ୍କ ଗ୍ୟାଲେରୀ ଡିଲେଟ୍ ଅପସନ୍ ଗୋଟେ ଅଛି, ସେଠି ଯାଇକି ଚେକ୍ କରନ୍ତୁ। ଆପଣଙ୍କର ଫଟୋ ଯାହା ବି ବାଇଚାନ୍ସ ହାତ ବାଜିକି ଡିଲେଟ୍ ହେଇଯାଇଛି, ସେଇଠି ଆପଣଙ୍କ ଭିଡ଼ିଓ ଆପଣମାନେ ପାଇପାରିବେ। ଓକେ, ରିକଭର୍ ବି କରିପାରିବେ। 30 ଦିନ ଭିତରେ ଯଦି ଚେକ୍ କଲେ ପାଇବେ, ନହେଲେ ନାହିଁ 30 ଦିନ ପରେ ଯଦି ଚେକ୍ କଲେ ଆଉ ସେ ଅଟୋମେଟିକ୍ ଆପଣମାନଙ୍କର ଡିଲେଟ୍ ହେଇଯିବ, ପୁରାପୁରି ଡିଲେଟ୍ ହେଇଯିବ। ଓକେ, ଯଦି।
ବି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବନି। ଓକେ, ତେବେ ନେକ୍ସଟ ଭିଡ଼ିଓ ଆସିଲେ ସମସ୍ତଙ୍କୁ ଟାଟା,